ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାଓ୍ବାରଙ୍କ ଦେହାନ୍ତ। ଅଜିତଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ବାରାମତୀ ଯିବାବେଳେ ପ୍ଲେନ୍ କ୍ରାସ୍। ଅଜିତ ପାଓ୍ବାରଙ୍କ ଦେହାନ୍ତରେ ରାଜନୈତିକ ମହଲରେ ଶୋକର ଛାୟା। ସୋସିଆଲ ମିଡିଆ ଏକ୍ସରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଶୋକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଜଣାଇଲେ ଶୋକ। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ମହାରାଷ୍ଟ୍ରରେ 3 ଦିନିଆ ରାଷ୍ଟ୍ରୀୟ ଶୋକ। ଅଜିତ ପାଓ୍ବାର ଥିଲେ ମହାରାଷ୍ଟ୍ରର ପାୱାରଫୁଲ ନେତାଙ୍କ ମଧ୍ୟରୁ ଅନ୍ୟତମ। 6 ଥର ଉପମୁଖ୍ୟମନ୍ତ୍ରୀ ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ସମ୍ଭାଳିଥିଲେ ଦାୟିତ୍ୱ। ପୃଥ୍ୱୀରାଜ ଚୌହାନ, ଦେବେନ୍ଦ୍ର ଫଡନାବିସ୍, ଉଦ୍ଧବ ଠାକରେ, ଏକନାଥ ସିନ୍ଦେଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ କରିଥିଲେ କାର୍ଯ୍ୟ। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଦଳିତ, ପଛୁଆ ବର୍ଗ ଓ ଜନଜାତି ସମ୍ପ୍ରଦାୟର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। ସବକା ସାଥ ସବକା ବିକାଶ ମାଧ୍ୟମରେ ଲୋକଙ୍କ ଜୀବନରେ ଆସୁଛି ସକାରାତ୍ମକ ପରିବର୍ତ୍ତନ। 95 କୋଟି ଲୋକଙ୍କୁ ମିଳିଛି ସାମାଜିକ ସୁରକ୍ଷା ଯୋଜନା। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଖୋଲାଥିବା ଦୋକାନକୁ ବଳପୂର୍ବକ କଲେ ବନ୍ଦ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।